ଜୀବନ ମାନେ ଆପଣଙ୍କର ଫିଲିଂ ସହିତ ଖେଳ, ଆପଣଙ୍କର ଇମୋସନ ସହିତ ଖେଳ, ଆପଣଙ୍କର ବିଲିଫ ସହିତ ଖେଳ, ଆପଣଙ୍କର ଡ୍ରିମ୍ ସହିତ ଖେଳ, ଆପଣଙ୍କର ସବୁ ସହିତ ଏଇ ଦୁନିଆରେ ଖେଳ ହୁଏ। ଆଟ୍ the end ଆପଣ ବ୍ରେକ୍ ହେଇଯିବେ, ଭାଙ୍ଗିଯିବେ, ହାରିଯିବେ, ବସି ପଡ଼ିବେ, କାନ୍ଦିବେ, ଚିତ୍କାର କରିବେ। ଏ ଦୁନିଆ ଏତେ ବଡ଼ ବେଇମାନ ଯେ କିଏ ଆପଣଙ୍କୁ ଆସିକି ହାତ ଧରିକି ପଚାରିବେ ନାହିଁ, କିଏ ଆପଣଙ୍କର ଆଖିର ଲୁହ କେବେ ବି ପୋଛିବ ନାହିଁ। ଦୁଃଖ ପରେ ଦୁଃଖ ଦେବା ପାଇଁ ଲୋକ ଆସିବ ଆପଣଙ୍କ ପାଖକୁ, କଷ୍ଟ ପରେ କଷ୍ଟ, ଆପଣ ଭାଙ୍ଗି ପରେ ଭାଙ୍ଗି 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 ବସିକି ଅପସେଟ୍ ହେଇଯିବେ। ଲାଇଫରେ କିଛି କରିବାର କ୍ଷମତା ରହିବ ନାହିଁ। ମନେ ରଖିଥିବେ, ଏଇଟା ଆପଣଙ୍କର ସବୁଠୁ ବଡ଼ ଅପରଚୁନିଟି ଆସିଗଲା। ଏଇ ଅପରଚୁନିଟିକୁ ହାତଛଡ଼ା କରନ୍ତୁ ନାହିଁ। ଏବେ ସବୁ କିଛି ପାରିବେ ଆପଣ। ଆପଣ କିଛି ବି ଇମ୍ପସିବଲ ନୁହଁ ଆପଣଙ୍କ ପାଇଁ। ଏବେ ଯେତେବେଳେ ଦୁଃଖ ସବୁ କିଛି ଆପଣଙ୍କ ପାଖକୁ ଆସିଯାଇଛି, ତା ଉପରେ ଆହୁରି ଆସିବା ପାଇଁ ତାଙ୍କୁ ଚାନ୍ସ ଦିଅନ୍ତୁ। ଯେତେ ବଡ଼ କଷ୍ଟ ଅଛି ଆସୁ, ତା ଉପରେ ଆମେ ଲଢ଼ିବାକୁ ରେଡି ହେଇଯାଇଛୁ। ଆପଣଙ୍କ ପାଖରେ ଯେତେ ବଡ଼ ବି ପ୍ରୋବ୍ଲେମ ଆସୁଛି, ସେ ପ୍ରୋବ୍ଲେମ ଉପରେ ପୁଣି ପ୍ରୋବ୍ଲେମକୁ ପ୍ରୋବ୍ଲେମ, ପ୍ରୋବ୍ଲେମ, ପ୍ରୋବ୍ଲେମ ଆସିକି ଦିଅନ୍ତୁ। ଆଉ ସେଇ ପ୍ରୋବ୍ଲେମର ଲାଷ୍ଟରେ ଆପଣଙ୍କର ପ୍ରୋବ୍ଲେମର ସଲ୍ୟୁସନ ମିଳିବ। ଯେତେ କନ୍ଦେଇବା ଲୋକ ଅଛି, କନ୍ଦାନ୍ତୁ। ଆପଣ କାନ୍ଦିବା ପରେ କାନ୍ଦିବା, କଷ୍ଟ ପରେ କଷ୍ଟ, ଦୁଃଖ ପରେ ଦୁଃଖ ଖଟି ଚାଲିବେ। ପୃଥିବୀରେ କିଛି ବି ଆପଣଙ୍କ ପାଇଁ ଇମ୍ପସିବଲ ନୁହଁ, କାହିଁକି ନା ଆପଣ ପାରିବେ। You will do everything. କିଛି ବି ଆପଣଙ୍କ ପାଇଁ ଇମ୍ପସିବଲ ନୁହଁ। କିଏ ବି ଅଛି ପଚାରିବା ଲୋକ ନାହିଁ, କିଏ ବି କିଛି କହିବା ପାଇଁ ଲୋକ ନାହିଁ। ଆପଣଙ୍କ ସକ୍ସେସ୍ ପଛରେ ସମସ୍ତେ କହିବେ, ଆପଣ ଫେଲୁଅର ହେଲେ ବି ସମସ୍ତେ କହିବେ। ତ ଏଇ ଦୁନିଆକୁ କାହାକୁ ବି ପଚାରନ୍ତୁ ନାହିଁ, ସବୁ କିଛି ଭୁଲିକି ଏବେ ହିଁ ଚାଲନ୍ତୁ। ସେଇ ଡ୍ରିମ୍, ସେଇ ଦୁଃଖ, ସେଇ କଷ୍ଟ, ସେଇ ଖୁସିକୁ ଯେଉଁମାନେ ଆପଣଙ୍କୁ କଷ୍ଟରେ ହସୁଥିଲେ, ମଜା କରୁଥିଲେ, ସେଇମାନେ ହିଁ ଦିନେ ଆପଣଙ୍କ ପାଖକୁ ସମସ୍ତେ ଆସିବେ। ବଟ୍ ଆପଣ ଏବେ ହିଁ ଆପଣଙ୍କ ଅପରଚୁନିଟିକୁ ନଷ୍ଟ କରନ୍ତୁ ନାହିଁ। ଏ ଜୀବନର ସବୁଠୁ ବଡ଼ ମୂଲ୍ୟବାନ ଜିନିଷ। ଆମେ ସବୁବେଳେ ଭୁଲ କରୁ। ଆମ ସହିତ ଯେତେବେଳେ ଏଇଟା ହୁଏ, ଆମେ ଲାଇଫରେ ସବୁବେଳେ ନିରାଶ ହେଇଯାଉ। ଆଉ ନିରାଶ ପାଇଁ ଆମ ଜୀବନଟା କେବେ ବି ସକ୍ସେସ୍ ହେଇପାରେ ନାହିଁ। ସବୁଦିନ ଏମିତି ଅପସେଟ୍ ହେଇକି ରହୁ। କିଛି ହଜିନି, କିଛି ଯାଇନି ଆପଣଙ୍କ ଦୁନିଆରୁ, ସବୁ କିଛି ଚାନ୍ସ ଆସୁଛି, ଅପରଚୁନିଟି ଆସୁଛି। ଚୁପଚାପ ଲଢ଼ି ଚାଲନ୍ତୁ, ଦେଖାଇ ଦିଅନ୍ତୁ ଦୁନିଆକୁ ଆପଣ କ'ଣ କରିପାରନ୍ତି। କିଛି ବି ଇମ୍ପସିବଲ ନୁହଁ।